ପୁରୀଜିଲ୍ଲା ପ୍ରାଥମିକ ଶିକ୍ଷକ ୟୁନିଅନର ସାମ୍ବିଧାନିକ ସମ୍ମିଳନୀ କୁଳମଣି ଭବନ ପରିସରରେ ମହାଡମ୍ବରରେ ଅନୁଷ୍ଠିତ ହୋଇଥିଲା। ସମ୍ମିଳନୀରେ ପ୍ରାରମ୍ଭରେ ସଭାପତି ସୋମନାଥ ନନ୍ଦ ସମ୍ମିଳନୀର ଆଭିମୁଖ୍ୟ ସହିତ ଶିକ୍ଷକମାନଙ୍କର ବିଭିନ୍ନ ଦାବି ସମ୍ପର୍କରେ ଆଲୋଚନା କରିଥିଲେ। ସମ୍ପାଦକ ରାମନାରାୟଣ ମିଶ୍ର ଦୀର୍ଘ 3 ବର୍ଷ ଅଭିଜ୍ଞତାକୁ ଆଧାର କରି ଶିକ୍ଷକମାନଙ୍କ ଦାବିକୁ ସମର୍ଥନ ଜଣାଇ ତାହା ସରକାରଙ୍କର ଦୃଷ୍ଟିଗୋଚରକୁ ଅଣାଯିବା ସମ୍ପର୍କରେ ଆଲୋକପାତ କରିଥିଲେ। ସମ୍ମିଳନୀର ଦ୍ୱିତୀୟାର୍ଦ୍ଧରେ ଆଗାମୀ 3 ବର୍ଷ ନିମନ୍ତେ କର୍ମକର୍ତ୍ତା ଚୟନ କରାଯାଇଥିଲା। ସଭାପତି ଭାବରେ ପୁରୁଷୋତ୍ତମ ପ୍ରଧାନ, ସାଧାରଣ ସମ୍ପାଦକ ଶିବଦତ୍ତ ନାୟକ, ଉପସଭାପତି ସୁରେଖା ଦେଇ ଓ ସୂର୍ଯ୍ୟନାରାୟଣ ସେଠୀ, ସଂଗଠନ ସମ୍ପାଦକ ଜିତେନ୍ଦ୍ର କୁମାର ନାୟକ, ଯୁଗ୍ମ ସମ୍ପାଦକ ସାବିତ୍ରୀ ସାହୁ, ପ୍ରହ୍ଲାଦ ମାନସିଂ, ଅଭିରାମ କେଇ, କୋଷାଧ୍ୟକ୍ଷ ସୁରେନ୍ଦ୍ର ନାୟକ ଓ ସଂଯୋଜକ ଭାବରେ ମିହିର ରଞ୍ଜନ ମାନସିଂ ନିର୍ବାଚିତ ହୋଇଥିଲେ। ନିର୍ବାଚିତ କର୍ମକର୍ତ୍ତାମାନଙ୍କୁ ପୁରୀ ଜିଲ୍ଲା ଓଷ୍ଟା ପକ୍ଷରୁ ସ୍ୱାଗତ କରାଯାଇଥିଲା। ସଭାପତି ବିଜୟ କୁମାର ବରାଳ, ସମ୍ପାଦକ ବିଭୁଦତ୍ତ ନାୟକ ସମ୍ମାନିତ କରିଥିଲେ।
ଆଜ୍ଞା, ପରିଚୟ ଆଜ୍ଞା।
ଶିବଦତ୍ତ ନାୟକ, ପ୍ରଧାନ ଶିକ୍ଷକ, ଶିଶୁ ୟୁଜିପି ଗୋ ବ୍ଲକ।
ଆଜି ଯେଉଁ ଆପଣ ପୁରୀଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘର ସମ୍ପାଦକ ହିସାବରେ ଜିତିଲେ, ଜେନେରାଲ ସେକ୍ରେଟାରୀ ହିସାବରେ, ତ କ'ଣ ରଖିବେ ଆପଣଙ୍କ ବାର୍ତ୍ତା?
ଆଜି ଏଇଟା ଜଗନ୍ନାଥଙ୍କର ଇଚ୍ଛା ଏବଂ କୁଳମଣି ଭବନର ପରିବର୍ତ୍ତନ ନିଶ୍ଚିନ୍ତ ହେବ। ଜଗନ୍ନାଥଙ୍କ ଇଚ୍ଛାରେ ଆଜି ମୁଁ ଜିତିଛି ଏବଂ ମୋ ଟିମ୍କି ନେଇ ନିଶ୍ଚିନ୍ତ ରୂପେ ଆମ ଜିଲ୍ଲାର ସମ୍ପାଦକ ରୂପେ ମୁଁ ମୋର କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ କରିବି।
ଆପଣ ଯେତେବେଳେ ଦୁଇ ଜଣ ଯାକ ସମାନ ଭୋଟ ପାଇଥିଲେ, ତ ସେତେବେଳେ ମନ ଭିତରେ କିଭଳି ଶଙ୍କା ଥିଲା? ଯେତେବେଳେ ଆପଣଙ୍କର ଗୁଳା ପଡ଼ିଲା, ତ ଆପଣ ମନ ଭିତରେ କ'ଣ ଭାବିଥିଲେ?
ମୁଁ ଯେତେବେଳେ ଗୁଳା ପଡ଼ିଲା, ଆମେ ଜଗନ୍ନାଥଙ୍କୁ ଡାକିଥିଲି, ଜଗନ୍ନାଥ, ଆପଣଙ୍କ ଇଚ୍ଛା, ଯାହା ଆପଣଙ୍କ ଇଚ୍ଛା ଅଛି, ଯଦି କୁଳମଣି ଭବନର ପରିବର୍ତ୍ତନ ଚାହୁଁଛନ୍ତି ଏବଂ ଶିକ୍ଷକମାନଙ୍କର, ପୁରୀ ଜିଲ୍ଲା ଶିକ୍ଷକ ସମାଜର ଉନ୍ନତି ଚାହୁଁଛନ୍ତି, ତେଣୁ ଏହା ଆଶା କରିଥିଲି ଏବଂ ଜଗନ୍ନାଥ ମଧ୍ୟ ମୋ କଥା ଶୁଣିଛନ୍ତି ଏବଂ ନିଶ୍ଚିନ୍ତ ରୂପେ ପୁରୀ ଜିଲ୍ଲା ଶିକ୍ଷକଙ୍କର ସମସ୍ୟାର ସମାଧାନ ସହ ଏ ଭବନର ଉନ୍ନତି ହେବ ମୋର ଆଶା।
ପ୍ରାଥମିକ ଶିକ୍ଷକ ସଂଘ ଯେଉଁଟାକି 24 ବର୍ଷ ସରକାର ଯେଉଁ ଠିକ୍ରେ ତୁଲେଇ ପାରୁନାହାନ୍ତି, ଯେଉଁ ଆଗାମୀ ସରକାର ଅଛନ୍ତି, ଯେଉଁ ଚଳିତ ସରକାର ଚାଲିଛନ୍ତି, ତ ଆପଣ ତାଙ୍କ ପାଖରେ ଶିକ୍ଷକମାନଙ୍କର ସବୁ ଯେକୌଣସି ଦାବି ନେଇ ଆପଣ ପହଞ୍ଚିକି ସେମାନଙ୍କୁ ସଲ୍ଭ କରିକି ଆଶା ରଖିଛନ୍ତି କି?
ନିଶ୍ଚିନ୍ତ ରୂପେ ଆମେ ଆମ ଟିମ୍ ନବନିର୍ବାଚିତ ଯେଉଁମାନେ ହେଲୁ, ଆମେ ଯାଇକିରି ଆମେ ନୂତନ ଭାବେ ସରକାର ହୋଇଥିବା ସମସ୍ତଙ୍କ ପ୍ରତିନିଧି ସହିତ ଆମେ ଯୋଗାଯୋଗ କରିବୁ ଏବଂ ଶିକ୍ଷକ ଶିକ୍ଷାୟତନର କେମିତି ଉନ୍ନତି ହେବ, ଶିକ୍ଷକମାନଙ୍କର ବିଭିନ୍ନ ସମସ୍ୟା ଅଛି, ସେ ବିଷୟରେ ମଧ୍ୟ ଆମେ ଆମର ଦାବି ଉତ୍ଥାପନ କରିବୁ। ଏଇଟା ଆମର
ପ୍ରାଥମିକ ବିଦ୍ୟାଳୟମାନଙ୍କରେ ଛାତ୍ର ଛାତ୍ରୀଙ୍କ ସଂଖ୍ୟା କମିଯାଉଛି, ତ ସବୁ ପ୍ରାଇଭେଟ୍ ସ୍କୁଲରେ ପାଠ ପଢ଼ିବାକୁ ଯାଉଛନ୍ତି। ଯେ ପ୍ରତ୍ୟେକ ସ୍କୁଲରେ କିଭଳି ଛାତ୍ରଛାତ୍ରୀଙ୍କର ସଂଖ୍ୟା ବଢ଼ିବ, ୟା ଉପରେ କିଛି କାର୍ଯ୍ୟ?
ନିଶ୍ଚିନ୍ତ ରୂପେ ଆମେ ଖାଲି ଯେ ଶିକ୍ଷକମାନଙ୍କର ନୁହଁ, ଆମର ଛାତ୍ରଛାତ୍ରୀମାନଙ୍କର କେମିତି ପାଠପଢ଼ା ଆହୁରି ଉତ୍ତମ ହେବ ଏବଂ ଛାତ୍ରଛାତ୍ରୀଙ୍କ ସଂଖ୍ୟା ବଢ଼ିବ, ସେଥିପାଇଁ ଆମେ ପୁରୀ ଜିଲ୍ଲାରେ ଆମେ ଆମ ଟିମ୍ ଚେଷ୍ଟା କରିବ।
ଆଜ୍ଞା, ପରିଚୟ ଆଜ୍ଞା।
ପୁରୁଷୋତ୍ତମ ପ୍ରଧାନ, ବର୍ତ୍ତମାନ ନବନିର୍ବାଚିତ ସଭାପତି, ପୁରୀଜିଲ୍ଲା ପ୍ରାଥମିକ ଶିକ୍ଷକ ୟୁନିଅନ।
ଆଜ୍ଞା, ଆଜି ଆପଣ ଯେତେବେଳେ ପ୍ରଥମ ଜିତିଲେ, ତ ପ୍ରାର୍ଥୀପତ୍ର ଦାଖଲ କଲେ, ତାପରେ ଇଲେକ୍ସନ ହେଲା, ତ ଆପଣଙ୍କ ମନରେ କିଭଳି ଇଏ ଥିଲା?
ମୋ ମନରେ ଗୋଟିଏ ଚିନ୍ତା ଥିଲା ଯେ ଏ ଯେଉଁ ପବିତ୍ର ପୀଠ ନୀଳାଚଳ ଧାମ, ଏ ନୀଳାଚଳ ଧାମରେ ଆମ ପୁରୀ ଜିଲ୍ଲା, ପୁରୀ ଜିଲ୍ଲାର ଐତିହ୍ୟ ମହାନ। ତେଣୁ ଏଠି ଶିକ୍ଷକମାନଙ୍କର ଯେଉଁ ସଂଗଠନଟି ଅଛି, ସେ ସଂଗଠନ ଗୋଟିଏ ସୁଦୃଢ଼ ସଂଗଠନ। ଏ ସଂଗଠନକୁ ବଳିଷ୍ଠ ଭୂମିକା ରହିଛି, ଏହାର କାର୍ଯ୍ୟଧାରା ନିଆରା। ତେଣୁ ଏହି ସଂଗଠନକୁ ଆମେ ଆଗାମୀ ଭବିଷ୍ୟତରେ ଆଉ ଏହାର ସଂଗଠିତ କରି ଏଇ ପୀଠର ଯେଉଁ କୁଳମଣି ଭବନ ଅଛି, ତା'ର ଉନ୍ନତି କରିବୁ ଏବଂ ଶିକ୍ଷକ ସମାଜର ଉନ୍ନତି କରିବୁ। ଶିକ୍ଷକଙ୍କର କଲ୍ୟାଣ ନିମନ୍ତେ ଏ ସଂଘ ଉଦ୍ଦିଷ୍ଟ। ଶିକ୍ଷକଙ୍କ ସହିତ ଆମର ଛାତ୍ରଛାତ୍ରୀମାନଙ୍କର ତଥା ଶିକ୍ଷାୟତନର କେମିତି ବହୁତ ଉନ୍ନତି କରାଯାଇପାରିବ, ସେ ପ୍ରତି ଆମେ ମଧ୍ୟ ଆମ ସଂଗଠନ ଧ୍ୟାନ ଦେବ ଏବଂ ସରକାରଙ୍କ ସହିତ, ବର୍ତ୍ତମାନ ନୂଆ ସରକାରଙ୍କ ସହିତ ଆମ ସଂଗଠନର ସହଯୋଗ କ୍ରମେ ନିଶ୍ଚିନ୍ତ ଭାବରେ ଇଏ ଆଗାମୀ ପିଢ଼ିର ଯେଉଁ ଛାତ୍ରଛାତ୍ରୀ ଅଛନ୍ତି, ଉପକୃତ ହେବେ।
ଆଜ୍ଞା, ତ ଆଗକୁ କ'ଣ ଚିନ୍ତାଧାରା ନେବେ ବୋଲି ରଖିଛନ୍ତି ଆପଣ?
ଆଗକୁ ଚିନ୍ତାଧାରା, ଆମେ ଆଗେ ସଂଗଠିତ ହେବୁ। ପ୍ରତି ବ୍ଲକର କର୍ମକର୍ତ୍ତାଙ୍କ ସହିତ ଆଲୋଚନା କରିବୁ। ଆମର ଯେଉଁ ଆଲୋଚନା କ୍ରମେ ଯାହା ନିର୍ଯାସ ବାହାରିବ, ତାହାକୁ କାର୍ଯ୍ୟକାରୀ ମଧ୍ୟ କରିବୁ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।